Friends, welcome to Eliza Study Point. ଆଜି ଆମେ +3 ଫୋର୍ଥ ସେମିଷ୍ଟାର ପେପର୍ 10ରେ ଥିବା ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍କୁ ଆଲୋଚନା କରିବା, ଯାହାକି ଚାପ୍ଟର ୱାଇଜ୍, ୟୁନିଟ୍ ୱାଇଜ୍ ରହିବ। ତ ଲୋକ ପ୍ରଶାସନର ଆଜି ଆମେ ସିଲେକ୍ସନ୍ କୋଶ୍ଚିନ୍କୁ ଆଲୋଚନା କରିବା। ପୁରା ଫୁଲ୍ ସିଲାବସ୍କୁ, ପୁରା ସିଲାବସ୍ରେ ଥିବା ସବୁକିଛି ଚାପ୍ଟର ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆଲୋଚନା କରିବା, ଯାହାକି ଏକ୍ଜାମ୍ ପାଇଁ ଦରକାର। ତ ପ୍ରଥମ ୟୁନିଟ୍ ବା ଯେଉଁଟାକି ଚାପ୍ଟର 1, 2, 3ରେ ଅଛି। ତ ପ୍ରଥମ ୟୁନିଟ୍ରେ ମୁଖ୍ୟତଃ ଆମର କେତେଟା କୋଶ୍ଚିନ୍ ଅଛି? ନଅଟି କୋଶ୍ଚିନ୍ ଅଛି। ତ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାର ନେକ୍ସଟ କ୍ଲାସ୍ରେ ଆମେ ଏହାର ଆନ୍ସର୍କୁ ମଧ୍ୟ ଆଲୋଚନା କରିବା। ତ ଆଜି ଆମେ ତାର କୋଶ୍ଚିନ୍ ଗୁଡ଼ିକୁ ଦେଖିନେବା। ତ ପ୍ରଥମ କୋଶ୍ଚିନ୍ ହେଉଛି, ଲୋକ ପ୍ରଶାସନର ଅର୍ଥ, ସଂଜ୍ଞା ଏବଂ ପ୍ରକୃତି ସମ୍ପର୍କରେ ଆଲୋଚନା କର। ତ ଲୋକ ପ୍ରଶାସନର ଅର୍ଥ, ସଂଜ୍ଞା ଏବଂ ପ୍ରକୃତି ସମ୍ପର୍କରେ ଆଲୋଚନା କର। ସେକେଣ୍ଡ କୋଶ୍ଚିନ୍ ହେଉଛି, ଜନମଙ୍ଗଳ ରାଷ୍ଟ୍ରରେ ଲୋକ ପ୍ରଶାସନର ଭୂମିକା ସମ୍ପର୍କରେ ଆଲୋଚନା କର। ତ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଲୋକ ପ୍ରଶାସନର ଭୂମିକା କ'ଣ, ଆଲୋଚନା କର। ଥାର୍ଡ଼ କୋଶ୍ଚିନ୍ ହେଉଛି, ବିକାଶମୁଖୀ ଏବଂ ବିକଶିତ ରାଷ୍ଟ୍ରରେ ଲୋକ ପ୍ରଶାସନର ଭୂମିକା ସମ୍ପର୍କରେ ଆଲୋଚନା କର। ଫୋର୍ କୋଶ୍ଚିନ୍ ହେଉଛି, ପାଶ୍ଚାତ୍ୟରେ ଲୋକ ପ୍ରଶାସନ ବିବର୍ତ୍ତନ ସମ୍ପର୍କରେ ଆଲୋଚନା କର। ତ ପାଶ୍ଚାତ୍ୟ ସମୟରେ ଲୋକ ପ୍ରଶାସନ କେମିତି ବିବର୍ତ୍ତନ ହେଲା, ସେ ସମ୍ପର୍କରେ ଆଲୋଚନା କରିବ। ନେକ୍ସଟ ହେଉଛି, ଲୋକ ପ୍ରଶାସନର ବିକାଶର ବିଭିନ୍ନ ପର୍ଯ୍ୟାୟ ସମ୍ପର୍କରେ ଆଲୋଚନା କର। ଯେଉଁ ସାତୋଟି ପର୍ଯ୍ୟାୟ ଅଛି, ସେ ସମ୍ପର୍କରେ ଆଲୋଚନା କର। ସିକ୍ସ କୋଶ୍ଚିନ୍ ହେଉଛି, ଭାରତରେ ଲୋକ ପ୍ରଶାସନର ବିବର୍ତ୍ତନ ସମ୍ପର୍କରେ ଆଲୋଚନା କର। ନୂତନ ଲୋକ ପ୍ରଶାସନ ସମ୍ପର୍କରେ ଆଲୋଚନା କର, ଯେଉଁଟାକି NPA। Next question ହେଉଛି, ନୂତନ ପରିଚାଳନା ପଦ୍ଧତି ସମ୍ପର୍କରେ ଆଲୋଚନା କର। ଏବଂ ଲାଷ୍ଟ କୋଶ୍ଚିନ୍ ହେଉଛି, ସୁଶାସନ କ'ଣ, ଏହାର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କର। ତ ଏଗୁଡ଼ା ସବୁ ଆମେ ପଢ଼ି ସାରିଛନ୍ତି, ୟୁନିଟ୍ ସବୁ ଆଲୋଚନା କରାଯାଇଛି କ୍ଲାସ୍ରେ। ତ ନେକ୍ସଟ କ୍ଲାସ୍ରେ ଆମେ ଏହାର ଆନ୍ସର୍ ମଧ୍ୟ ଆଲୋଚନା କରିବା। ତ ୟୁନିଟ୍ 2ରେ ରହିବ, ଔପଚାରିକ ସଂଗଠନର ଅର୍ଥ, ବୈଶିଷ୍ଟ୍ୟ ଏବଂ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ସମ୍ପର୍କରେ ଆଲୋଚନା କର। ନେକ୍ସଟ କୋଶ୍ଚିନ୍ ହେଉଛି, ମୁଖ୍ୟ ସଂସ୍ଥା, ଅଧସ୍ତନ ସଂସ୍ଥା ଏବଂ ସହାୟକ ସଂସ୍ଥା, ଯେଉଁ ବିଭାଗର ତିନୋଟି ସଂସ୍ଥା ଅଛି, ସେ ସମ୍ପର୍କରେ ଆଲୋଚନା କର। ଫୋର୍ ନମ୍ବର କୋଶ୍ଚିନ୍ ହେଉଛି, ସୋପାନ ଶ୍ରେଣୀର ସଂଜ୍ଞା, ଅର୍ଥ, ବୈଶିଷ୍ଟ୍ୟ ଏବଂ ଉପକାର ଅପକାର ସମ୍ପର୍କରେ ଆଲୋଚନା କର। ଫାଇଭ୍ କୋଶ୍ଚିନ୍ ହେଉଛି, କେନ୍ଦ୍ରୀକରଣ ଏବଂ ବିକେନ୍ଦ୍ରୀକରଣର ଅର୍ଥ, ପ୍ରକାର, ଉପକାର ଏବଂ ଯେଉଁ ଅପକାର ସମ୍ପର୍କରେ ଆଲୋଚନା କର। ତ ଏଇଟା ଆମର ୟୁନିଟ୍ 2କୁ ଶେଷ ହେଇଯାଇଛି। ୟୁନିଟ୍ 3ରେ ମଧ୍ୟ କିଛି କୋଶ୍ଚିନ୍ ଅଛି, ଯେମିତିକି ଲୋକ ପ୍ରଶାସନର ଶୈଳୀ, ଯେମିତିକି ବ୍ୟବହାରିକ, ଐତିହାସିକ, ପୂର୍ଣ୍ଣାଙ୍ଗ ବିଚାର ପଦ୍ଧତି, ପରିବେଶଗତ ଶୈଳୀ, ଏସବୁ ଇମ୍ପୋର୍ଟାଣ୍ଟ। ତ ସେଇ ସବୁ ସମ୍ପର୍କରେ ଆଲୋଚନା କର। ନେକ୍ସଟ ହେଉଛି, ଅମଲାତାନ୍ତ୍ରିକ ତତ୍ତ୍ୱର ଅର୍ଥ, ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି F.W. Taylor. ତ ୟୁନିଟ୍ 3ରେ ଆମର ସମସ୍ତଙ୍କର F.W. Taylor, ଯେମିତି ମାନବ ସମ୍ପଦ ତତ୍ତ୍ୱର ବି ଜଣେ ଅଛନ୍ତି, ସେଇଭଳି ଭାବରେ ତାଙ୍କ ବିଷୟରେ, ମାନେ ବୈଜ୍ଞାନିକ ପରିଚାଳନା ତତ୍ତ୍ୱର ଅର୍ଥ, ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ସେମିତି ମାନବ ସମ୍ପର୍କ ତତ୍ତ୍ୱ ସମ୍ପର୍କରେ ଆଲୋଚନା କର। ୟୁନିଟ୍ 4, ଯେଉଁଟାକି ଶେଷ ୟୁନିଟ୍ ଏବଂ ଦୁଇଟା ହିଁ ତା'ର ଅଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ହେଉଛି, ଚୟନ କ'ଣ, ଏହାର ପ୍ରକାରଭେଦ ଏବଂ ଭାରତରେ ଚୟନ ବ୍ୟବସ୍ଥା କିପରି ସଂଗଠିତ ହୁଏ ଆଲୋଚନା କର। ସେକେଣ୍ଡ କୋଶ୍ଚିନ୍ ହେଉଛି, ପ୍ରଶିକ୍ଷଣ କ'ଣ, ଏହାର ପ୍ରକାରଭେଦ ଏବଂ ଭାରତରେ ଏହି ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କର। ସେତିକି ଥିଲା ଆଜିର କ୍ଲାସ୍ ଏବଂ ଆମର ପେପର 10ର ସବୁ କୋଶ୍ଚିନ୍କୁ ଆମେ ମାନେ ଦେଖିଦେଲେ, ସିଲେକ୍ସନ୍ କୋଶ୍ଚିନ୍ କ'ଣ କ'ଣ ସବୁ ଏକ୍ଜାମ୍ ପାଇଁ ଆସିବ ଦେଖିଦେଲେ। ତ ୟା ପରେ ଆମେ ଏହାର ସର୍ଟ ଆନ୍ସର୍ କି ଆଣିବା, ଯେଉଁଟାକି ଲଙ୍ଗ୍ ଟାଇପ୍ର ଆନ୍ସର୍ ଦେଖିବା। ନେକ୍ସଟ ଆମେ ଏହାର 2 ମାର୍କ, 5 ମାର୍କ ମଧ୍ୟ ଆଣିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ।